ନମସ୍କାର। ଗୋଟିଏ ଅଦ୍ଭୁତ ସମୟ ଭିତରେ ଦେଇ ଆମେ ସମସ୍ତେ ଗତି କରୁଛନ୍ତି। ସାମାନ୍ୟ ଗୋଟେ ଭୂତାଣୁ ଆଗରେ ମଣିଷ ଆଜି ପରାହତ ପରାଭୂତ ହେଇଯାଇଛି। ମଣିଷର ସବୁ ଦାମ୍ଭିକତା, ସବୁ ଅହଙ୍କାର, ସବୁ ଔଦ୍ଧତ୍ୟ ଖଣ୍ଡ ଖଣ୍ଡ ହେଇ ଆଜି ଭାଙ୍ଗି ପଡିଛି ଗୋଟେ ସାମାନ୍ୟ ଭୂତାଣୁ ଆଗରେ। ଏବଂ ଏଇ ସମୟରେ ହିଁ ଅନୁଭବ କରି ହଉଛି ଯେ ପ୍ରକୃତିକୁ ଆମେ ଗୋଟିଏ ଖେଳନା ଭାବି ଯେତେ ବେଶୀ ଖେଳିଲେ ପ୍ରକୃତି ଆମ ବିପକ୍ଷରେ ଠିଆ ହେଇ ଦାଉ ସାଧୁଛି କି, ଆମକୁ କିଛି ଶିଖେଇ ଦଉଛି କି, ପ୍ରକୃତି ପ୍ରତିଶୋଧ ନଉଛି କି? କରୋନା ଆସୁ ଆସୁ ଆମ ପାଇଁ ଗୋଟିଏ ବଡ ଦୁର୍ଘଟଣା ନେଇ ଆସିଥିଲା। ଆମେ ଆମ ପରିବାରର ଲୋକେ ଅତି ଜଣେ ଆତ୍ମୀୟଙ୍କୁ ହରେଇଲୁ, ଯିଏ ଆମ ଘରର ଗୋଟିଏ ମୂଳଦୁଆ ଥିଲେ। ଆମେମାନେ ସମ୍ପୂର୍ଣ୍ଣ ଦୋହଲି ଗଲୁ। ଆମ ପରିବାର ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇଗଲୁ। ଏଇ ବିପର୍ଯ୍ୟୟ ବେଳକୁ ମୁଁ, ମୋର ଶାଶୁ ଶ୍ୱଶୁର, ଦିଅର, ଯା ଝିଆରୀ, ମୋର ବାପା ମା, ମୋର ଦୁଇ ଝିଅ, ମୋର ଭାଇ ଭାଉଜ, ମୋର ଭଉଣୀ, ଭଉଣୀ ଜୋଇଁ, ମୋର ପୁତୁରା, ସମସ୍ତେ ଆମେମାନେ ଗୋଟିଏ ଜାଗାରେ କୋରାପୁଟରେ ଅଛୁ। ସମସ୍ତେ ପାଖରେ ଅଛୁ, କେବଳ ମୋର ବଡ ଭାଇ ଭାଉଜ ଦୂରରେ ଅଛନ୍ତି। ପରସ୍ପରକୁ ଯେତେବେଳେ ସାହାରା ଦେବାର ସମୟ ଆସିଥିଲା, ଆମେ ସମସ୍ତେ କାନ୍ଦୁଥିଲୁ, ସମସ୍ତେ ଗୋଟେ ବିପୁଳ ଶୂନ୍ୟତାକୁ ଅନୁଭବ କରୁଥିଲୁ, ପରସ୍ପରକୁ ଖୋଜୁଥିଲୁ। ଏଇ ସମୟ ହିଁ କରୋନା ଆମକୁ ସେଇ ସୁଯୋଗଟି ଦେଲା ଯେ ଆମେ ପରସ୍ପରର ସାହାରା ପାଇଗଲୁ, ପରସ୍ପରର କାନ୍ଧରେ ମୁଣ୍ଡ ରଖିକି କାନ୍ଦି ପାରିଲୁ ଏବଂ ଯୋଉ ଗଭୀର ଯନ୍ତ୍ରଣାରୁ ଟିକେ ଟିକେ ମୁକ୍ତି ମିଳିଲା। କିଛି ଭଲ ବହି ମୋ ପାଖରେ ଥିଲା, ବହୁତ ଦିନ ଧରି ପଢି ପାରିନଥିଲି, ସେ ବହି ଗୁଡ଼ିକ ପଢୁଛି, କିଛି ଭଲ ଭଲ ଗୀତ ଶୁଣୁଛି, ଭଲ ଭଲ ଫିଲ୍ମ କିଛି ଦେଖିଲି। ତେବେ ସବୁବେଳେ ମୁଁ ଗୋଟିଏ ମାତ୍ରାଧିକ ସାମାଜିକ ପ୍ରାଣୀ। ମୁଁ ସବୁବେଳେ ବାହାରେ ଅନେକ କାମରେ ବ୍ୟସ୍ତ ଥାଏ, ସାଙ୍ଗଠନିକ କାମରେ। କରୋନା ମତେ ସେଇ ସୁଯୋଗ ଆଣିଦେଲା, ସମ୍ପୂର୍ଣ୍ଣ ଭାବରେ ମତେ ବନ୍ଦୀ କରିଦେଇଛି। ମୋର କୁଆଡେ ଆଉ ଯିବାର ଅବକାଶ ହିଁ ନାହିଁ। ତେଣୁ ମୁଁ ଘରେ ରହୁଛି, ମୋ ପିଲାମାନଙ୍କ ପାଖରେ, ବାପା ମା ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଛି ଏବଂ ତାଙ୍କ ସହିତ କିଛି ଭଲ ସମୟ ମୁଁ ବିତଉଛି ବର୍ତ୍ତମାନ। ଗୋଟିଏ ଉଦାସ ଜହ୍ନର ମଳିଛିଆ ଆଲୁଅରେ ହଜିଯାଇଛି ରାସ୍ତା। ଗୋଟିଏ ଉଦାସ ଜହ୍ନର ମଳିଛିଆ ଆଲୁଅରେ ହଜିଯାଇଛି ରାସ୍ତା। ବିକି ପାରିନଥିବା ସ୍ୱପ୍ନର ବୋଝ ମୁଣ୍ଡେଇ ଫେରୁଥିବା ବଣିକ ବାଟବଣା। ହାଟ ନାହିଁ, ବାଟ ନାହିଁ, କୋଉ ବୁଦା କି ଗଛ ମୂଳେ ମାରଣାସ୍ତ୍ର ଧରି ଲୁଚି ବସିଥାଇପାରେ କେହି ଜଣେ। ରାତି ପାହିବ କି? ସିଏ ପହଞ୍ଚି ପାରିବ କି ଘରେ? ଏଠି ଏବେ ବହଳ ଅନ୍ଧାର, ଫର୍ଦ୍ଦ ଫର୍ଦ୍ଦ ଅନ୍ଧାରରେ ଚିଠି ଲେଖି ପବନରେ ପଠେଇଲି ତମରି ପାଖକୁ। ଅଧ ବାଟରେ ହିଁ ଝୁଣ୍ଟି ପଡ଼ିଲା ପବନ, ଶବ୍ଦ ସବୁ ଫେରାର। ଘର କହିଲେ କଣ ଗୋଟିଏ ଅସରା ଯାତ୍ରାର ଶେଷ ଆଶ୍ୱାସନା, ପତ୍ରରୁ ନିଗିଡ଼ି ପଡୁଥିବା ପାହାନ୍ତା କାକର, ହଳେ ଅଥୟ ପାଦ ପାଇଁ ବିଶ୍ୱାସର ଅରାଏ ମାଟି, କ୍ଳାନ୍ତ ଆଖିପତାରେ ଆଶ୍ୱସ୍ତିର ପ୍ରଲମ୍ବିତ ନିଦ। ଇଏ ଏକ ଅଦ୍ଭୁତ ସମୟ, ଇଏ ଏକ ଅଦ୍ଭୁତ ସମୟ। ଭୋକ ଆଉ ରୋଗର ଫାଶ ପକାଇ ଭିଡି ଆଣୁଛି ନିଜ ପାଖକୁ। ଇଏ ଏକ ଅଦ୍ଭୁତ ସମୟ, ଭୋକ ଆଉ ରୋଗର ଫାଶ ପକେଇ ଭିଡି ଆଣୁଛି ନିଜ ଆଡକୁ। ଅଥଚ ମାଇଲ ମାଇଲ ବାଟ ଚାଲିବା ପରେ ବି ମିଳୁନି ନିର୍ଦ୍ଦିଷ୍ଟ ରାସ୍ତା, ପାହୁନି ଭୟର ଏ ଅନ୍ଧାର ରାତି। ଆମ୍ବ ପତ୍ରର ତୋରଣରେ ସଜେଇ ଘରର ଦୁଆର ବୋଧେ ଖୋଲା ଥିବ। କେଜାଣି ଆଉ କେତେ ବାଟ, କେଜାଣି ଆଉ କେତେ ବାଟ। ଯେମିତି ସବୁ ଖରାପ ସମୟ ଚାଲିଯାଏ, ଏ ସମୟ ମଧ୍ୟ ଚାଲିଯିବ ଏବଂ ଆସନ୍ତା ସମୟରେ ଆମେ ଆମର ଆତ୍ମୀୟମାନଙ୍କୁ, ସ୍ୱଜନମାନଙ୍କୁ, ଭଲ ପାଉଥିବା ମଣିଷମାନଙ୍କୁ ଭେଟି ପାରିବା, ତାଙ୍କ ପାଖରେ ପହଞ୍ଚି ପାରିବା, ପରସ୍ପରର ଭାବ ଆଦାନ ପ୍ରଦାନ କରିବା। ନିଶ୍ଚୟ ଦେଖାହବ ଆପଣମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସରୋଜକୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।